ଇସ୍ରାଏଲ ଉପରେ ଆକ୍ରମଣ କଲା ଇରାନ। 270ରୁ ଅଧିକ ମିସାଇଲ ଆଟାକ୍ କରାଯାଇଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଦାବି କରିଛି ଯେ ଇରାନ ଇସ୍ରାଏଲ ଉପରେ 100ରୁ ଅଧିକ ଡ୍ରୋନ୍ ଏବଂ 200ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇସ୍ରାଏଲ ସେନା କହିଛି ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଯାହା ଅନୁମାନ କରାଯାଉଥିଲା, ତାହା ହିଁ ଶେଷରେ ସତ ହେଲା। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଇରାନ। ସିରିଆରେ ଇରାନର ଟାର୍ଗେଟ ଉପରେ ଇସ୍ରାଏଲର ଆକ୍ରମଣ ପରେ ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଦମେସ୍କରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଇରାନର ସର୍ବୋଚ୍ଚ କମାଣ୍ଡରଙ୍କର ମୃତ୍ୟୁ ଘଟିଛି। ଏହାପରେ ତେହେରାନ ଗୁରୁତର ପରିଣାମ ବିଷୟରେ ଚେତାବନୀ ଦେଇଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ ଦାବି କରିଛି ଯେ ଇରାନ ଇସ୍ରାଏଲ ଉପରେ 100ରୁ ଅଧିକ ଡ୍ରୋନ୍ ଏବଂ 200ରୁ ଅଧିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଇସ୍ରାଏଲ ସେନା କହିଛି ଯେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଇସ୍ରାଏଲ ଏହାର ବିମାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି। ଅନେକ ସହରରେ ଆଲର୍ଟ ସାଇରନ୍ ବଜାଯାଉଛି। ଏଥିସହିତ ବ୍ରିଟିଶ ପ୍ରଧାନମନ୍ତ୍ରୀ ରିଷି ସୁନକ ଇରାନର ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ବେପରୁଆ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଇସ୍ରାଏଲର ସୁରକ୍ଷା ପାଇଁ ବ୍ରିଟେନ ଛିଡ଼ା ହେବ। ସୁନକ କହିଛନ୍ତି ଯେ ବ୍ରିଟେନ ଏହାର ସହଯୋଗୀମାନଙ୍କ ସହ ପରିସ୍ଥିତିକୁ ସ୍ଥିର କରିବା ପାଇଁ ଏବଂ ଆଗକୁ ବଢ଼ିବାରେ ଲାଗିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଦାବି କରିଛି ଯେ ଇରାନ 100ରୁ ଅଧିକ ଡ୍ରୋନ୍ ଲଞ୍ଚ କରିଛି। ଇସ୍ରାଏଲ ବାୟୁସେନା ଡ୍ରୋନ୍ ଉପରେ ନଜର ରଖିଛି ଏବଂ ଆଗାମୀ ସମୟରେ ଇରାନରୁ ଆକ୍ରମଣ ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଇରାନ ମଧ୍ୟ କ୍ଷେପଣାସ୍ତ୍ର ନିକ୍ଷେପ କରିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। କିଛି ଡ୍ରୋନ୍ ଇରାକ ସିରିଆ ସୀମା ଅଞ୍ଚଳରେ ବମ୍ ପକାଇଥିଲେ। ଆଇଡିଏଫ୍ କହିଛି ଯେ ଲଞ୍ଚ ହୋଇଥିବା ଡ୍ରୋନ୍ଗୁଡ଼ିକୁ ଟ୍ରାକିଂ କରାଯାଉଛି। ଏହି ଡ୍ରୋନ୍ କିଛି ଘଣ୍ଟା ମଧ୍ୟରେ ଦେଶରେ ପହଞ୍ଚିବ ବୋଲି ଆଶା କରାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କୁ ରୋକିବା ପାଇଁ ଇସ୍ରାଏଲ ପ୍ରତିରକ୍ଷା ବାହିନୀ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଆମେରିକା ଏବଂ ବ୍ରିଟିଶ ଯୁଦ୍ଧ ବିମାନ ଇରାକ ସିରିଆ ସୀମାବର୍ତ୍ତୀ ଅଞ୍ଚଳରେ କିଛି ଡ୍ରୋନ୍କୁ ମିସାଇଲ ମାରି ନଷ୍ଟ କରିଦେଇଛି।